କରନ୍ତୁ ଏହି ଉପାୟ, ଧନର ହେବ ବର୍ଷା। ଚଳିତ ବର୍ଷ ମେ ୩ ତାରିଖରେ ପାଳିତ ହେଉଛି ଅକ୍ଷୟ ତୃତୀୟା। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। ଏହି ତିଥିରେ ସମସ୍ତ ଶୁଭ କାର୍ଯ୍ୟ କରାଯାଇଥାଏ। ଏହି ଦିନରେ ଲୋକେ ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ କରିବା ସହ ସୁନା ମଧ୍ୟ କିଣିଥାନ୍ତି। ଦୀପାବଳି ପରି ଅକ୍ଷୟ ତୃତୀୟାରେ ମଧ୍ୟ ମା ଲକ୍ଷ୍ମୀଙ୍କ ପୂଜା କରିବା ଦ୍ୱାରା ମାଙ୍କ କୃପା ମିଳିବା ସହ ଜୀବନରେ ଧନର ଅଭାବ ରହେ ନାହିଁ। ଏହି ଦିନ ପ୍ରାତଃରୁ ସ୍ନାନ ସାରି ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ପୂଜା କରାଯାଇଥାଏ, ଯାହାଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ। ତେବେ ଆସନ୍ତୁ ଜାଣିବା ଧନ ପ୍ରାପ୍ତି ପାଇଁ ଅକ୍ଷୟ ତୃତୀୟାରେ କ'ଣ କରିବା ଆବଶ୍ୟକ। ଏହି ଦିନ ମା ଲକ୍ଷ୍ମୀଙ୍କୁ ଗୋଲାପ ଫୁଲ ଅର୍ପଣ କରନ୍ତୁ। ଏହାଛଡ଼ା ନୂଆ ସ୍ଫଟିକର ମାଳା ମଧ୍ୟ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ନୂଆ ମାଳା ନ ମିଳିଲେ ପୁରୁଣା ମାଳାକୁ ଗଙ୍ଗା ଜଳରେ ଧୋଇ ମାଙ୍କୁ ଅର୍ପଣ କରନ୍ତୁ। ଏହାଛଡ଼ା ଅକ୍ଷୟ ତୃତୀୟା ଦିନ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବୈବାହିକ ଜୀବନକୁ ଖୁସିରେ କାଟିବାକୁ ହେଲେ ଏହି ଦିନ ଭଗବାନ ଶିବଙ୍କ ଉପାସନା କରନ୍ତୁ। ଏହି ଦିନ ସମ୍ପୂର୍ଣ୍ଣ ଶିବ ପରିବାରଙ୍କୁ ଉପାସନା କରିବା ମଧ୍ୟ ଶୁଭ ହୋଇଥାଏ। ପୂଜା କରିବା ସମୟରେ ସ୍ତ୍ରୀମାନେ ମା ଗୌରୀଙ୍କୁ ସିନ୍ଦୁର ଅର୍ପଣ କରିବା ଆବଶ୍ୟକ। ଏହି ସିନ୍ଦୁରକୁ ପ୍ରତିଦିନ ଗାଧୋଇବା ପରେ ଲଗାଇବା ଦ୍ୱାରା ବୈବାହିକ ଜୀବନ ସୁଖମୟ ହୋଇଥାଏ। Bureau report, NS Odia.